କିସମିସ୍ ଖାଇବାକୁ କାହାକୁ ବା ଭଲ ଲାଗେ ନା? କିସମିସ୍ ଖାଇବାକୁ ଯେତିକି ସ୍ୱାଦିଷ୍ଟ, ତାହା ଦେହ ପାଇଁ ତାଠାରୁ ଅଧିକ ଭଲ। ଏଥିରେ ବହୁ ସ୍ୱାସ୍ଥ୍ୟଗତ ଫାଇଦା ରହିଛି। ତେବେ ଆସନ୍ତୁ ଜାଣିବା କିସମିସ୍ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ କେତେ ଲାଭଦାୟକ। କିସମିସ୍ ଖାଇବା ଦ୍ୱାରା ଉତ୍ତମ ହଜମ ହେବା ସହିତ କୋଷ୍ଠକାଠିନ୍ୟ ବି ଦୂର ହୋଇଥାଏ। ଥଣ୍ଡା, ଜ୍ୱର, କାଶ ଆଦି ରୋଗର ନିରାକରଣ ବି ଏଥିରେ ରହିଛି। କେବଳ ସେତିକି ନୁହେଁ, ଏହାର ସକାରାତ୍ମକ ପ୍ରଭାବ ଆଖି, ଦାନ୍ତ, କେଶ ଏବଂ ହାଡ଼ ଆଦିରେ ପଡ଼ିଥାଏ। ଏଥିରେ କ୍ୟାଲସିୟମ, ଆଇରନ୍, ପଟାସିୟମ, ଫସ୍ଫରସ୍ ଏବଂ ମ୍ୟାଗ୍ନେସିୟମ ଆଦି ରହିଛି। ଏହା ବ୍ୟତୀତ ଏଥିରେ ଭିଟାମିନ୍ ସି ଏବଂ ବି6 ମଧ୍ୟ ରହିଛି। ତେବେ ମନରେ ପ୍ରଶ୍ନ ଉଠୁଛି, ଏହାକୁ କେମିତି ଖାଇବା? ଆସନ୍ତୁ ଜାଣିବା। ପ୍ରଥମେ ରାତିରେ 4 କିମ୍ବା 6ଟି କିସମିସ୍ ପାଣିରେ ଭିଜାଇ ଦିଅନ୍ତୁ। ସକାଳୁ ଉଠି ଦାନ୍ତ ଘଷିବା ପରେ ଖାଲି ପେଟରେ ସେହି ପାଣି ମିଶା କିସମିସକୁ ଖାଇଦିଅନ୍ତୁ। ଯେଉଁମାନଙ୍କର ସ୍ୱାସ୍ଥ୍ୟ ସହଜରେ ଲାଗେ ନାହିଁ, ସେମାନେ କିସମିସ୍ ଖାଇପାରିବେ। ଏହା ଶରୀରରେ ଅତିରିକ୍ତ ଚର୍ବି ନ ବନାଇ ବ୍ୟକ୍ତିକୁ ମୋଟା ହେବାରେ ସାହାଯ୍ୟ କରିଥାଏ। କିସମିସରେ କର୍କଟ ରୋଗକୁ ପ୍ରତିରୋଧ କରିବାର କ୍ଷମତା ବି ରହିଛି। ଏହାଛଡ଼ା କିସମିସ୍ ଖାଇବା ଦ୍ୱାରା ହୃଦରୋଗ, ମଧୁମେହ, ନିଦ୍ରାହୀନତା, ତ୍ୱଚା, କେଶ ଏବଂ କିଡନୀ ଜନିତ ରୋଗ ଆଦି ମଧ୍ୟ ଦୂର ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।